ଭାରତ ଥାନ୍ତି ଯେବେ ପାଇ ରଘୁନାଥ, ବିଳମ୍ବ କରି ପ୍ରଭୁ ନନ୍ଦନ୍ତେ ଯଥାର୍ଥ। ରାମ ବାଣ ସୂର୍ଯ୍ୟୋଦୟ ସମ ବଳବାନ, ଦୈତ୍ୟ ଗଣେ ନିଶା ସମ ବଞ୍ଚିବେ କେଶନ। ଏବେ ମୁଁ ତୁମ୍ଭକୁ ନେଇ ଯାଆନ୍ତି ଜନନୀ, ପ୍ରଭୁଙ୍କ ଶପଥ କିନ୍ତୁ ଆଜ୍ଞା ନାହିଁ ଘେନି। ଆଉ ଦିନ କେତେ ମାତା ହୃଦୟ ଧୈର୍ଯ୍ୟ ଧର। କପି ସେନା ସଙ୍ଗେ କବେ ଶିବେ ରଘୁବୀର। ରାକ୍ଷସ ବିନାଶୀ ପ୍ରଭୁ ଉଦ୍ଧରିବେ ମାଏ। ତିନି ପୁରେ ଯଶ ଗାନ କରିବେ ମୁନିଏ। କହନ୍ତି ଜାନକୀ ପୁତ୍ର ତୋହରି ସମାନ, କି କରିବେ କ୍ଷୁଦ୍ର କ୍ଷୁଦ୍ର କପି ସେନା ଗଣ। ଲଙ୍କାରେ ଯେତେ ରାକ୍ଷସ ସବୁ ବଳବାନ, 60 ହାତ ସବୁରି କରେ ବରମାନ। ମୋର ମନେ ହୁଏ କପି ପରମ ସନ୍ଦେହ, ଶୁଣି ହନୁମନ୍ତ ପ୍ରକଟିଲା ନିଜ ଦେହ। କନକ ପର୍ବତ ପରି ଦିଶଇ ଶରୀର, ଯୁଦ୍ଧେ ବଳବନ୍ତ ଏ ଯେ ମହାବୀର ବର। ଦେଖି ସୀତା ମନେ ହେଲା ଭରସା ଏସନ, ପୁଣି ଲଘୁ ରୂପ ପ୍ରକଟିଲା ହନୁମାନ। ବୋଲେ ରାମଚନ୍ଦ୍ର କି, ସୀତା ମୈୟା କି। ଶୁଣ ମା ଜଗତେ ବଳ ବୁଦ୍ଧିହୀନ, ସିନା ଏ ବାନର କୁଳ। ପ୍ରଭୁ କୃପା ହେଲେ କୃପା ବସୁଧା, କରୁଣ ହୁଏ ତାର ମାନସ। ଶ୍ରୀରାମ ରସରେ ରସ।
ଶ୍ରୀରାମ ରସରେ ରସରେ ମାନସ, ଶ୍ରୀରାମ ରସରେ ରସ, ଶ୍ରୀରାମ ରସରେ ରସରେ ମାନସ, ଶ୍ରୀରାମ ରସରେ ରସ।
କପି ବାଣୀ ଶୁଣି ସତୀ ହୃଦୟ ହରଷ, ଦେଖି ତାର ଭକ୍ତି ତେଜ ବଳ ସବିଶେଷ। ରାମଙ୍କ ଭକତ ଦେଖି ଦେଲେ ଆଶୀର୍ବାଦ। ବଳ ବୁଦ୍ଧି ବୃଦ୍ଧି ତବ ହେଉ ନିର୍ବିବାଦ। ହୁଅ ପୁତ୍ର ଯାର ମୋର ଗୁଣ ନିଧି, ରଘୁପତି ପଦେ ସଦା ହେଉ ସ୍ଥିର ବୁଦ୍ଧି। ପ୍ରଭୁ କରିବେ ସୁଦୟା ଶୁଣିଏ ଭାରତୀ, ପରମ ପ୍ରେମ ମଗନ ହୋଇଲା ମାରୁତି। ବାରମ୍ବାର ପଦେ ତାଙ୍କ ଲଗାଇଲା ଶିର। ଦୁଇ କର ଯୋଡ଼ି କପି କହଇ ଉତ୍ତର, ଏବେ କୃତ୍ୟ କୃତ୍ୟ।
ସୁରେ ବର ଉଦର କୂଳ। ବୁଦ୍ଧି ବଳ ଶୀଳ ଦେଖି ବାନରର କହନ୍ତି ଜାନକୀ ଯା। ଶ୍ରୀରାମ ଚରଣେ ମନ ରଖିବାରୁ ମିଠା ଫଳ ବାଛି ଖା। ପାଦେ ବନ୍ଦିତ ହୁଅ ଗଲା ମଧୁବନ, ପର ଖାଇ ବୃକ୍ଷ ସବୁ ଭାଙ୍ଗି ସକମାନ। କହୁ ଜମ୍ବୁବର ତହିଁ ଥିଲେ ଉପବନେ, କାହାକୁ ମାଇଲା କେହୁ ଧାଇଲେ ଭୁବନେ।
ଶ୍ରୀରାମ ଜୟ ରାମ ରାମ ରାଜୀବ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାଧେ ରାଧେ। ସମସ୍ତେ ହାତ ଉପରେ ବୋଲ ହରି ବୋଲ, ବୋଲ ହରି ବୋଲ, ରାଧେ। କାହାକୁ ମାଇଲା କେହୁ ମନି କପି ଏକ ଅଶୋକ ବାଟିକା କର କର କରେ ଦେଖ ପର ଖାଇ ଗଛ ସବୁ ଦିଅଇ ଉପାଡ଼ି ଜହିଁ ଜହିଁ ଦେଖି ବୀରେ ଦିଅଇ ପଚାରି।
କଦମ୍ବ ମୂଳିଆ କାନୁ ମୋହନ ହେ, ପାଇଁଚ ମାଲିଆ କାନୁ ମୋହନ ହେ। କଦମ୍ବ ମୂଳିଆ କାନୁ ମୋହନ ହେ, ପାଇଁଚ ମାଲିଆ କାନୁ ମୋହନ ହେ।
ମା ମାନେ ହରି ବୋଲ ଦେଇକରି। ହରି ବୋଲ, ହରି ବୋଲ, ହେଲା ହରି ରାଧେ ରାଧେ ରାଧେ। ଶୁଣି ରାବଣ ପେଟିଲା ବହୁ ସୁର ବୀର, ତାଙ୍କୁ ଦେଖି ଗରଜଇ ପବନ କୁମାର। ସକଳ ରାକ୍ଷସ କତି ମାଇଲା ବଡ଼ାଇ, ଦରମରା ହୋଇ କେତେ କରେ ବାର୍ତ୍ତା ନେଇ।
କଦମ୍ବ ମୂଳିଆ କାନୁ ମୋହନ ହେ, ପାଇଁଚ ମାଲିଆ କାନୁ ମୋହନ ହେ। କଦମ୍ବ ମୂଳିଆ କାନୁ ମୋହନ ହେ, ପାଇଁଚ ମାଲିଆ କାନୁ ମୋହନ ହେ।
କାହାକୁ ମାଇଲା, କାକୁ ମର୍ଦି ଦେଲା, କାହାକୁ କରଇ ଧୂଳି। କେବା ବଞ୍ଚି ପ୍ରାଣେ କହଇ ରାବଣେ, ପ୍ରଭୁ ଏ ମର୍କଟ ବଳି। ସୁତବଧ ଶୁଣି ଅତି କ୍ରୋଧେ ଦଶ ଶିର ପଠାଇଲା ମେଘନାଦ ବୀରଙ୍କ ଈଶ୍ୱର। ମାରିବୁ ନାହିଁ ରେ ସୁତ, ବାନ୍ଧି ଘେନି ଆସ, ଦେଖିବା ମର୍କଟ ତାହୁ ଆସେ କି ସାହସ। ଚଳେ ଇନ୍ଦ୍ରଜିତ ସେ ଯେ ଯୋଦ୍ଧା ତୁଳିତ। ମାତୃବଧ ଶୁଣି ତାର ଚିତ୍ତ ଉଦ୍ବେଳିତ। ଦେଖିଲା ବାନର ଆସେ ଦାରୁଣ ଏ ବିଲାମ କର। ଅତି ବିଶାଳ ତରୁରେ ଉପାଡ଼ି ଆଣିଲା ଇନ୍ଦ୍ରଜିତ ରଥ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ସଙ୍ଗେ ତାର ଥିଲେ ଯେତେ ମହା ମହାବୀର, ଡରି ତାଙ୍କୁ ନିଜ ଅଙ୍ଗେ ମର୍ଦିଲା ବାନର। ତାଙ୍କୁ ମାରି ସାରି ଯୁଝେ ଇନ୍ଦ୍ରଜିତ ସଙ୍ଗେ ଦୁହି ଗଜ ରାଜ କିବା ମତାରଣ ରଙ୍ଗେ। ମୁତାଏ ମାରି ତାହାକୁ ଗଛେ ଗଲା ଚଢ଼ି।
କରଇ ବିଚାର। ବ୍ରହ୍ମଶର ଯେବେ ନ ମାନି ବିନାଶ ଯିବ ମହିମା ପାର। ବ୍ରହ୍ମଶର ମାରି ବାନ୍ଧି ନେଲା ହନୁମାନେ, ପଡୁ ପଡୁ ମାରେ କପି ଅସୁର ସୈନ୍ୟ। ସେ ବୁଝିଲା ଯେବେ କପି ହେଲାଣି ମୂର୍ଚ୍ଛିତ, ନାଗ ଫାଶେ ବାନ୍ଧି ତାକୁ ନେଲା ଇନ୍ଦ୍ରଜିତ। ଶୁଣ ମା ଯାର ନାମ ସୁମରିଲେ ବାରେ, ଭବ ବନ୍ଧନ କାଟନ୍ତି ଜ୍ଞାନୀ ସୁଜ୍ଞନରେ। ତାଙ୍କ ଦୂତ ବନ୍ଧନରେ ହୁଅନ୍ତା କି ବଶ। ପ୍ରଭୁ କାର୍ଯ୍ୟ ଲାଗି କପି ସହେ କ୍ଳେଶ। ବନ୍ଧ ହେଲା କପି ଶୁଣି ଧାଇଁଲେ ଅସୁରେ, କୌତୁକ ଦେଖିବାକୁ ଗଲେ ସଭାପୁରେ। ଦଶ ଶିର ସଭା କପି ଦେଖିଲା ନୟନେ, ତା ପ୍ରଭୃତ ଅତି ମନେ ଭୀତ ହେଲା ମନେ। କର ଯୋଡ଼ି ଭୟ ଚଞ୍ଚି ସୁର ଦିଗପାଳ, କର ଯୋଡ଼ି ଭୟ ଚଞ୍ଚି ସୁର ଦିଗପାଳେ। ଭ୍ରୁକୁଟିକୁ ତାର ସର୍ବେ ଚାହାନ୍ତି ଆକୁଳେ। ଏ ପ୍ରତାପ ଦେଖି ସୁଧା ନ ଡରେ ବାନର, ଗରୁଡ଼ କି ଡରେ ଦେଖି ଅହି ଆଡ଼ମ୍ବର। କପି କିଅ ନାହିଁ ହସି ଦଶ ଶିର, କହେ କଟୁବାଣୀ କ୍ରୋଧେ। ପୁତ୍ର ମୃତ୍ୟୁ ପୁଣି ସୁମରି ବିକଳ ହୋଇ ହୃଦ ତାର କାନ୍ଦେ। କହେ ଲଙ୍କନାଥ ତୁରେ କାହିଁ ବାନର, କାହା ବଳେ କଲୁ ମଧୁ ବନ ଥାର ଥାର। କେବେ କାଲେ ତୁ ନାହୁଁ ଶୁଣି ମୋର କଥା। ଆରେ ସେ ପ୍ରଭୁ ଦେ ତୋର ନାହିଁ ଭୟ ବ୍ୟଥା। କେଉଁ ଅପରାଧେ ଦୂରେ ହୋଇଲୁ ଅସୁର, ନାହିଁ କିରେ ସଖା ତୋର ଜୀବନରେ ଡର। କହେ ହନୁ ଶୁଣ ଆରେ ରାବଣ ପାମର, ଯାର ଆଜ୍ଞା ମାନି ମାୟା ରଚଇ ସଂସାର। ଯାର ବଳେ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରନ୍ତି ସୃଷ୍ଟି ପାଳନ ରକ୍ଷଣ ସଂହାର। ଯାହାର ଆଜ୍ଞା ପ୍ରମାଣେ ନିଜେ ଅହିପତି, ଗିରିବନ ସହୋଦର ମସ୍ତକେ ଧରନ୍ତି। ସୁରତ୍ରାଣ ପାଇଁ ଯେହୁ ବହୁ ଦେହ ଭରେ, ତୋ ପରିମୁଖକୁ ଶିକ୍ଷା ଦିଅନ୍ତି ସଂସାରେ। ଯାର ବଳ ଲେଶ ମାତ୍ର ପାଇ ତୁରେ ଜିଣିଲୁ ବ୍ରହ୍ମାଣ୍ଡ ସାରା। ତାହାରି ଦୂତ ମୁଁ ତାହାରି ରମଣୀ, ହରି ଆଣିଛୁ ତୁ ପରା। ତୋ ବଡ଼ କଥା ମୁଁ ସବୁ ଜାଣେ ରେ ପାମର, ସହସ୍ର ବାହୁ ତୁଳେ ତୁ କଲୁ ରେ ସମର, ବାଲି ତୁଳେ ଯୁଦ୍ଧ କରିଲା ବିତିଲୁ ଯଶ। ଶୁଣି ଦଶ ଶିର ଉଠି କରେ ଅଟ୍ଟହାସ, କହେ କପି କ୍ଷୁଧା ହେଲା ଖାଇଲି ତ ଫଳ, ବାନର ସ୍ୱଭାବେ ବୃକ୍ଷ ତାଡ଼ିଲି ସକଳ। ଦେହ ତ ସବୁରି ରାଜା ପ୍ରିୟ କାଳେ କାଳେ, ମନ୍ଦ ବୁଦ୍ଧି ଦୈତ୍ୟ ଗଣେ ମାଇଲେ ଯେ କାଳେ। ଯେ ମତେ ମାଇଲେ ତାକୁ ମାଇଲି ଗୋଡ଼ାଇ, ତହ ବାନ୍ଧି ମତେ ସୁତ ତବ ଆଣି ଛଇ। ସେ ମତେ ମାଇଲେ ବୋଲେ ନାହିଁ ମୋର ଲାଜ, ତହୁ ବାନ୍ଧି ମତେ ସୁତ ପ୍ରଭୁଙ୍କର କାର୍ଯ୍ୟ। ସେ ମତେ ବାନ୍ଧିଲା ବୋଲି ନାହିଁ ମୋର ଲାଜ, ମନେ ମୋହର ସାହେବ ପ୍ରଭୁଙ୍କର କାର୍ଯ୍ୟ। କର ଯୋଡ଼ି ରାବଣ ମୁଁ କରଇ ମିନତି, ଯେ ପ୍ରଭୁ ଡରେ ହୁଏ ଥର ହର। ରାତୁଳ ଶତ୍ରୁତା କେବେ ନ କର ରାବଣ, ମୋର କଥା ମାନି କର ସୀତା ସମର୍ପଣ। ବୋଲିଏ ସିଆବର ରାମଚନ୍ଦ୍ର କି, ସୀତା ମୈୟା କି। ପ୍ରଣତ ପାଳସେ ରଘୁକୁଳ ମଣି, କରୁଣା ସିନ୍ଧୁ କଳାରୀ। ଶରଣ ରଖିବେ ତୋତେ, ଶରଣ ରଖିବେ ତୋତେ, ଅପରାଧ ତୋର ପାଶୋଇ। ଶ୍ରୀରାମ ଚରଣ କଞ୍ଜ ହୃଦୟରେ ଧରି, ଲଙ୍କାରେ ଅଚଳ ରାଜ୍ୟ ଭୋଗ ସ୍ଥିର କରି, ପୁଲସ୍ତ୍ୟ ଋଷିଙ୍କ ଯଶ ଚାରୁ ଶଶଧର, ତହିଁ ନୁହେଁ ରେ ରାବଣ କଳଙ୍କ ତୁ ବୀର। ରାମ ନାମ ବିନା ବାଣୀ ନ ଶୁଭେ ଶୋଭନ, ମଦ ମୋହ ତେଜିବାରେ ମୋ ବଚନ ଘେନ। ସବୁ ଅଳଙ୍କାର ପିନ୍ଧି ସୁନ୍ଦରୀ ନାଗରୀ, ବସନ ନଥିଲେ ଶୋଭା ଦିଶେ କି ସୁରାରୀ। ରାମ ବିମୁଖ ଜନର ପ୍ରଭୁ ତା ସମ୍ପତ୍ତି, ଥିଲେ ନଥିଲାର ସରି ମିଳିଲେ ଖ୍ୟାତି। ମୂଳେ ଜଳସ୍ଥାନ ନାହିଁ ଯେଉଁ ତଟି ନୀର, ବର୍ଷାନ୍ତେ ଶୁଷ୍କ ସିନା ପଡ଼ି ରହେ ବୀର। ଶୁଣ ରାବଣ ପ୍ରତିଜ୍ଞା କରି ମୁଁ କହି, ରାମ ବିମୁଖ ଜନର ରଖନ୍ତା କେ ନାହିଁ। ଆରେ ରାମ ଦ୍ରୋହୀ ତତେ ସହସ୍ର ଶଙ୍କର, ଲକ୍ଷେ ବ୍ରହ୍ମା ବିଷ୍ଣୁ ନ ରଖିବେ ରେ ପାମର। ତେଜ ଅଭିମାନ ମୋହର ସେ ମୂଳ ଅନ୍ତେ ସଦା ଦୁଃଖ ପ୍ରଦ। କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ, ଭଜ ସଦା ତାଙ୍କ ହୃଦୟ। କହିଲେ ହେ ହନୁମାନ ଅତି ହିତ ବାଣୀ, ଭକ୍ତି ବିବେକ ବିରତି ନ୍ୟାୟ ମିଶା ପୁଣି। ସେ ଅଧମ ଅଭିମାନୀ ହସି ଉତ୍ତରଇ, ବଡ଼ ଜ୍ଞାନୀ କପି ଆମ ଗୁରୁ ପ୍ରାୟ କହି। ଆରେ ଖଳ ମୃତ୍ୟୁ ତୋର ହେଲାଣି ନିକଟ, ମତେ ଶିଖାଉଛୁ ବୁଦ୍ଧି ଅଧମ ମର୍କଟ। କହେ ହନୁ ଅଲଟାରେ ହେବ ତୁ ମରିବୁ, ତୋର ମତି ଭ୍ରମ କଥା ଜଣା ମତେ ସବୁ। କପି ବାଣୀ ଶୁଣି ଅତି କ୍ରୋଧେ ଜର ଜର, କହେ ଅତି ତୋରା ତାର ଜୀବନ ସଂହାର। ଶୁଣି ମାରି ଗଣନ୍ତେ ଅସଂଖ୍ୟ ଦୈତ୍ୟ ଗଣ, ଏକାଳେ ମନ୍ତ୍ରୀ ସହିତ ଆସେ ବିଭୀଷଣ ପାଦେ ପଡ଼ି ଶୁଣାଇଲା ବହୁତ ବିନତି। ଦୂତକୁ ମାଇଲେ ପ୍ରଭୁ ନ ସଜୀବ ନୀତି, ଅନ୍ୟ ଦଣ୍ଡ କିଛି ତାକୁ ଦିଅ ବିଚାରିଣ। ସକଳେ କହିଲେ ଭଳ ବୁଦ୍ଧି ଏ ପ୍ରମାଣ। ଶୁଣି ହସି ରଣେ କହେ ରାଜନ ରାବଣ, ଅଙ୍ଗ ଭଙ୍ଗ କରି କପି ଦେବା ପଠାଇଣ। ଲାଙ୍ଗୁଳ ତ ସଦା ମର୍କଟର ପ୍ରିୟ, ସକଳେ କହେ ବୁଝାଇ। କନା ବାନ୍ଧି ତହିଁ ତଳ ଡାଳି ସର୍ବେ ଅନଳ ଦିଅର ଗାଇ। ବୋଲିଏ ସିଆବର ରାମଚନ୍ଦ୍ର କି, ସୀତା ମୈୟା କି। ପୁଚ୍ଛହୀନ ହୋଇ ଫେରି ଗଲେ ବାନର, ନିଜ ପ୍ରଭୁ ସଙ୍ଗେ।
ରାଜୀବ ଲୋଚନ ଯେ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ଯେ, ସୀତାରାମ ହେ ପ୍ରଭୁ ରାଜା ରାମ, ସୀତାରାମ ହେ ପ୍ରଭୁ ରାଜା ରାମ।
ଯାର ବଳ ଯଶ ଏତେ ବରଡ଼ଇ କପି। ଦେଖି ପ୍ରଭୁ ତାର କେଡ଼େ ପ୍ରତାପୀ।
ଜୟ ରାମ ହେ ପ୍ରଭୁ ସୀତାରାମ, ରାଜା ରାମ ହେ ପ୍ରଭୁ ରଘୁରାମ, ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ଯେ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ଯେ, ଜୟ ରାମ ହେ ପ୍ରଭୁ ସୀତାରାମ, ରାଜା ରାମ ହେ ପ୍ରଭୁ ସୀତାରାମ।
ଏ ବଚନ ଶୁଣି ମନେ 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 ହସି।
ପ୍ରଭୁ ହେ।
ସରସ୍ୱତୀ ଶ୍ୟାମଳ ହେଲେ ମନେ ବାସି ଯେ।
ଜୟ ରାମ ହେ ପ୍ରଭୁ ସୀତାରାମ, ରାଜା ରାମ ହେ ପ୍ରଭୁ ସୀତାରାମ, ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ଯେ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ଯେ, ଜୟ ରାମ ହେ ପ୍ରଭୁ ସୀତାରାମ, ରାଜା ରାମ ହେ ପ୍ରଭୁ ଜୟ ରାମ।
बोलिए सियावर रामचंद्र की, सीता मैया की।
ଜୟ। ଜୟ।
ବୀର ବଳିଆରି ଲାଙ୍ଗୁଡ଼ ବୁଡ଼ାଇ ଶ୍ରମ ସବୁ ଭରି ପୁଣି ଲଘୁ ରୂପ ଧରି ଜନକ ସୁତାଙ୍କ ଛାମୁରେ ଯାଇଣ ଉଭା ହେଲା କର ଯୋଡ଼ି। ଦିଅ ମାତା ମତେ କିଛି କପିର ତାଇ ଯେହ୍ନେ ପ୍ରଭୁ ରଘୁନାଥ ଥିଲେ ମତେ ମନ୍ତେ କପି ବୀର। ଚରଣ କମଳେ ଶିର ନତ କରି ଲେଉଟିଲା ଧାତି କର।
ବସ, ବସ, ବସ।
ବୋଲିଏ ସିଆବର